ଟଙ୍କା ଖର୍ଚ୍ଚ କରିପାରୁନି ମୋହନ ସରକାର। ୧୭ଟି ବିଭାଗର ବଜେଟ୍ ଖର୍ଚ୍ଚ ନୈରାଶ୍ୟଜନକ। ଆର୍ଥିକ ପରିଚାଳନାରେ ବିଜେପି ଫେଲ୍। ବିଧାନସଭାରେ ବର୍ଷିଲା ବିଜେଡି। ସନ୍ଦେହରେ ଓଡ଼ିଶାକୁ ମିଳିବ ତ କେନ୍ଦ୍ରୀୟ ପ୍ରାପ୍ୟ? ବଜେଟ୍ ପରେ ବଜେଟ୍ ଆଣୁଛନ୍ତି ମୋହନ ସରକାର, ହେଲେ ଅର୍ଥ ଖର୍ଚ୍ଚ କରିବାରେ ସମ୍ପୂର୍ଣ୍ଣ ବିଫଳ। ୧୭ଟି ବିଭାଗର ବଜେଟ୍ ଅର୍ଥ ଖର୍ଚ୍ଚ ଅତି ନୈରାଶ୍ୟଜନକ। ଗୃହ ଓ ନଗର ଉନ୍ନୟନ, ଯୋଜନା ଓ ସଂଯୋଜନା ବିଭାଗ, ଯୋଗାଣ ବିଭାଗ, ମିଶନ ଶକ୍ତି ବଜେଟ୍ ଖର୍ଚ୍ଚ ସବୁଠୁ କମ୍। ଗୃହ ଓ ନଗର ଉନ୍ନୟନ ବିଭାଗର ୯,୬୧୬.୮ କୋଟି ଟଙ୍କା ବ୍ୟୟ ବରାଦ କରାଯାଇଥିବା ବେଳେ ମାତ୍ର ୨,୨୦୦ କୋଟି ଖର୍ଚ୍ଚ ହୋଇଛି। ସେହିପରି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପାଇଁ ବଜେଟ୍ରେ ୫୦୦ କୋଟି ଟଙ୍କା ଦେଇଥିଲେ ରାଜ୍ୟ ସରକାର, ହେଲେ ୬ ମାସ ଭିତରେ ଟଙ୍କାଟିଏ ବି ଖର୍ଚ୍ଚ ହୋଇନାହିଁ। ବିଡ଼ମ୍ବନାର କଥା, ଏଯାଏ ପଶ୍ଚିମ ଓଡ଼ିଶା ଉନ୍ନୟନ ପରିଷଦ ଅଧ୍ୟକ୍ଷ ନିଯୁକ୍ତ କରିନାହାନ୍ତି ରାଜ୍ୟ ସରକାର। କେବିକେ ଯୋଜନାରେ ପ୍ରତି ବ୍ଲକରୁ ଦେଢ଼ କୋଟି ଟଙ୍କା ଖର୍ଚ୍ଚର ବ୍ୟବସ୍ଥା ଥିଲେ ବି ଟଙ୍କାଟିଏ ମିଳିନାହିଁ। ବିଜେପି ସରକାରର ଏଭଳି ଆର୍ଥିକ ପରିଚାଳନାକୁ ନେଇ ଚିନ୍ତା ପ୍ରକଟ କରିଛି ମୁଖ୍ୟ ବିରୋଧୀ ବିଜେଡି। ଅତିରିକ୍ତ ବଜେଟ୍ର ବ୍ୟୟ ମଞ୍ଜୁରୀ ବିଲ୍ ଆଲୋଚନାରେ ଭାଗ ନେଇ ବିଜେଡି ରାଜ୍ୟ ସରକାର ବଜେଟ୍ ଅର୍ଥ ଖର୍ଚ୍ଚ କରିପାରୁନଥିବାରୁ ଅସନ୍ତୋଷ ପ୍ରକାଶ କରିଛି। ତଥ୍ୟ ସହ ଯୁକ୍ତି ବାଢ଼ି ସରକାରଙ୍କୁ କାଠଗଡ଼ାକୁ ଟାଣିଛନ୍ତି ବିଜେଡି ନେତା ନିରଞ୍ଜନ ପୂଜାରୀ। ଏବେ ସୁଦ୍ଧା ଜୁଲାଇରୁ ସେପ୍ଟେମ୍ବର ଟଙ୍କା ଖର୍ଚ୍ଚ ହୋଇନାହିଁ। ବଜେଟ୍ ବ୍ୟୟବରାଦ ଅର୍ଥକୁ ମୋହନ ସରକାର ଯେମିତି ଖର୍ଚ୍ଚ କରୁଛନ୍ତି, ୮୦ରୁ ୯୦ ହଜାର କୋଟି ଟଙ୍କା ସରେଣ୍ଡର ହେବ ବୋଲି କହିଛି ବିଜେଡି।
ଯିଏ ଟଙ୍କା ଖର୍ଚ୍ଚ ହୋଇନାହିଁ, କେତେକ ବିଭାଗରେ ତ ଏତେ ନଗଣ୍ୟ ଖର୍ଚ୍ଚ ହେଇଛି ଯେ କଳ୍ପନାତୀତ, ଏବଂ ଟଙ୍କା ଖର୍ଚ୍ଚ ନେଇକରି ପୁଣି ଅତିରିକ୍ତ ବଜେଟ୍ ଆବଶ୍ୟକ ଆଣିବାର କୌଣସି ଆବଶ୍ୟକତା ନାହିଁ। ଏବଂ ଏଇଥିରୁ ସରକାରଙ୍କର ପରଫର୍ମାନ୍ସ ଜଣାପଡ଼ୁଛି। ମାନେ ଏଇ ଗୋଟିଏ ଆଳ ଗୋଟେ ସରକାର ୬ ମାସ ହେଲା ପ୍ରତି ମାସ, ପ୍ରତି ସପ୍ତାହ, ପ୍ରତିଦିନ, ପ୍ରତି ଘଣ୍ଟା ନେଉଛନ୍ତି। ଯଦି ଆମେ କିଛି କରିପାରିନଥିଲୁ, ଲୋକ ତାଙ୍କୁ ଭୋଟ ଦେଇଛି, କରି ଦେଖନ୍ତୁ ସେ। ଏଇଟା ଗୋଟେ କ'ଣ ଜବାବ ଯେ ତମେ କରିନଥିଲ, ଆମେ କରୁନାହୁଁ? ଏଇଟା କ'ଣ ଜବାବ ଗୋଟେ? ଲୋକେ ତୁମକୁ ଭୋଟ ଦେଇଛନ୍ତି, ସରକାରକୁ ଆଣିଛନ୍ତି, you perform. ତ ତୁମେ ପରଫର୍ମ ନ କରିକରି ଅନ୍ୟ ଆଡ଼କୁ ଆଙ୍ଗୁଳି କ'ଣ ନିର୍ଦ୍ଦେଶ କରୁଛ? You perform, people expect from you.
କେବଳ ସେତିକି ନୁହେଁ, ବଡ଼ ଇଞ୍ଜିନ୍ ସରକାରରେ ଧୂଆଁ ବାହାରୁଛି ବୋଲି କହି ବିଜେପିକୁ କଟାକ୍ଷ କରିଛି ବିଜେଡି। କେନ୍ଦ୍ର ସରକାର ଓଡ଼ିଶାକୁ କ'ଣ ଦେବେ ତାକୁ ନେଇ ସନ୍ଦେହ ପ୍ରକାଶ କରିଛି ଦଳ। ଜାନୁଆରୀରେ ବସିବ ଅର୍ଥ କମିଶନ ବୈଠକ। କମିଶନଙ୍କ ପାଖରେ ରିପୋର୍ଟ ପ୍ରଦାନ କଲେ ଓଡ଼ିଶାକୁ ପ୍ରାପ୍ୟ ମିଳେ। କିନ୍ତୁ ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ଷ୍ଟେଟ୍ ଫାଇନାନ୍ସ କମିଶନ ଗଠନ କରିନାହାନ୍ତି କହି ଗୃହରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ ବିଜେଡି ବିଧାୟକ ନିରଞ୍ଜନ ପୂଜାରୀ। ଡବଲ ଇଞ୍ଜିନ୍ ସରକାରରେ କେନ୍ଦ୍ର ବିହାରକୁ ୫୯,୦୦୦ କୋଟି ଦେଇଥିବା ବେଳେ ଆନ୍ଧ୍ରକୁ ୩୦,୦୦୦ କୋଟି ଟଙ୍କାର ସ୍ୱତନ୍ତ୍ର ଅନୁଦାନ ଦିଆଯାଇଛି। ପ୍ରତିବଦଳରେ ଓଡ଼ିଶାକୁ କରାଯାଉଛି ଅଣଦେଖା, ଯାହାକୁ ନେଇ ଉଠାଇଛନ୍ତି ବିରୋଧୀ ବିଜେଡି ଓ କଂଗ୍ରେସ, ଯାହାର ଜବାବ ରଖିଛି ବିଜେପି।
ଗୋଟେ ପ୍ଲାନିଂ ଯେ ପର୍ଯ୍ୟନ୍ତ ହେବ ନାହିଁ କେଉଁ ପ୍ରକାର ଖର୍ଚ୍ଚ ହେବ। ସେମାନେ କାଲି ଆମର ପ୍ଲାନ୍, ଆମର ପଞ୍ଚାୟତ ରାଜ ମିନିଷ୍ଟର ନିଜେ କହୁଥିଲେ, ଆମେ ଯେତେ ବି ଚେଷ୍ଟା କଲେ ୫୮%ରୁ ଉପର ଖର୍ଚ୍ଚ ହେଇପାରିଲା ନାହିଁ। ତ ନିଜେ ଆକ୍ସେପ୍ଟ କରୁଛନ୍ ଖର୍ଚ୍ଚ ହେଇପାରୁନାହିଁ। ତାପରେ ଅତିରିକ୍ତ ବଜେଟ୍ର ଆବଶ୍ୟକତା କାଣା ଅଛି, ସେ ବିଷୟରେ ଆମେ ତାଙ୍କୁ ଅବଗତ କରାଉଛୁ। ବିଲକୁଲ ଅସମ୍ଭବ କଥା ଆଜ୍ଞା ଏଇଟା। ଯେତେ ଟଙ୍କାର ବଜେଟ୍ ଅଛି, ସେଟା ଆଉ ୩ ମାସ ଭିତରେ ଖର୍ଚ୍ଚ ହେବା ଏଇଟା ଅସମ୍ଭବ କଥା।
ଉତ୍ତର ରଖନ୍ତୁ ସରକାର ଏବଂ କ'ଣ ପାଇଁ କେଉଁ ବାବଦରେ କେତେ ଖର୍ଚ୍ଚ ହେଲା ତାର ବ୍ୟୟବରାଦର ଚିଠା ଦିଅନ୍ତୁ। ତାପରେ ନୂଆ ନୂଆ ବଜେଟ୍ର ବ୍ୟୟବରାଦକୁ ଉପସ୍ଥାପନ କରନ୍ତୁ, ଯାହାଫଳରେ ଓଡ଼ିଶାବାସୀ ମଧ୍ୟ ଜାଣିପାରିବେ ତାଙ୍କ ରାଜ୍ୟ ରାଜକୋଷ ପଇସା, ସେମାନଙ୍କର ଟିକସ ପଇସା କେଉଁ ଜାଗାରେ କେତେ ପରିମାଣରେ କ'ଣ କେଉଁଥିପାଇଁ ଖର୍ଚ୍ଚ ହେଉଛି। ଆଜି ଦରଦାମ ଆକାଶ ଛୁଆଁ, ସରକାର ଦରଦାମ ନିୟନ୍ତ୍ରଣ କରିପାରୁନାହାନ୍ତି, କିନ୍ତୁ ବଜେଟ୍ ଉପରେ ବଜେଟ୍ ବନେଇ ଚାହୁଁଛନ୍ତି। ତେଣୁ ଆଶା କରୁଛୁ ସରକାର ଆ ଉପରେ ଗୁରୁତ୍ୱ ଦିଅନ୍ତୁ ଏବଂ ଓଡ଼ିଶାବାସୀଙ୍କୁ ସେମାନଙ୍କର ଟ୍ୟାକ୍ସ ପଇସାର ଉତ୍ତର ରଖନ୍ତୁ।
ଯୋଉ ଲୋକ ଇଏ କହୁଛନ୍ତି, ସେ ଭଲ ଭାବରେ ଜାଣିଛନ୍ତି ସେ ଯେବେ ସରକାରରେ ଥିଲେ କେତେ ଖର୍ଚ୍ଚ ହେଉଥିଲା, ଏବଂ ମନ୍ତ୍ରୀଙ୍କର ଉତ୍ତରରେ ଆପଣ ଶୁଣି ନେବେ କି କୋଉଟା ସତ୍ୟ।
୨୦୦୦ ମସିହାରୁ ୨୦୨୪ ଯାଏଁ ଓଡ଼ିଶାର ଅର୍ଥନୀତି ବ୍ୟବସ୍ଥାରେ ଅଣାଯାଇଛି ସୁଧାର। ୨୦୦୦ ମସିହାରେ ଓଡ଼ିଶାର ଅର୍ଥନୀତି ୩୦ ନମ୍ବରରେ ଥିଲା। ନବୀନ ପଟ୍ଟନାୟକଙ୍କ ୨୪ ବର୍ଷର ଶାସନରେ ଓଡ଼ିଶା ଆର୍ଥିକ ପରିଚାଳନାରେ ୧ ନମ୍ବର ରାଜ୍ୟରେ ପରିଣତ ହୋଇଛି। ଏହାକୁ ଏବେର ସରକାର ବଜାୟ ରଖନ୍ତୁ ବୋଲି ଅତିରିକ୍ତ ବଜେଟ୍ର ବ୍ୟୟ ମଞ୍ଜୁରୀ ବିଲ୍ ଆଲୋଚନାରେ ସରକାରଙ୍କୁ ପରାମର୍ଶ ଦେଇଛି ବିଜେଡି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ସରୋଜଙ୍କ ସହ ପ୍ରିୟପ୍ରୀତ ମହାନ୍ତି ଓ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।